ଜୀବନର କେତେ ରଙ୍ଗ, କେବେ ସେ ରଙ୍ଗୀନ ପୁଣି କେବେ ରଙ୍ଗହୀନ, ଆଉ କେତେବେଳେ ଅମାବାସ୍ୟାର ରାତିର ଘନ ଅନ୍ଧାର। ଯେତେବେଳେ ଛାଡ଼ି ଦିଅନ୍ତି ନିଜର ମଣିଷ, ସେତେବେଳେ ଅସହାୟ ହୋଇଯାଆନ୍ତି ଜଣେ ମହିଳା। ଦିନର ଖରାକୁ ଖାତିର ନଥାଏ କି ରାତିର ଅନ୍ଧାରକୁ ଡର ନଥାଏ। ଆମେ କହୁଛୁ ଝିଅକୁ କନ୍ୟାଶ୍ରମ ଓ ପୁଅକୁ ମାମୁଁ ଘରେ ଛାଡ଼ି ଭିକ୍ଷାବୃତ୍ତି କରି ଜୀବନ ଜିଉଁଥିବା ଜଣେ ମାଙ୍କ କଥା, ଯେ ପଲିଥିନ୍ ଟଣା କୁଡ଼ିଆ ଭିତରେ ରହୁଛନ୍ତି, ଭିକ ମାଗି ଖାଉଛନ୍ତି। ବାଲେଶ୍ୱର ସୋର ବ୍ଲକ ହାଜିପୁର ଗାଁର ସୁବର୍ଣ୍ଣ ହାଁସଦା।
ଲାଇନ୍ ତ ନାହିଁ। ମୁଁ କିଲୋ ତ 100 ଟଙ୍କା ଦେଇକି ତା ତେଲ 120 ଟଙ୍କା କହୁଛନ୍ତି, ତେଲ ଦେଇକି ଆଣୁଛି, ଆଣିକି ଜାଳୁଛି, ଟିକେ ଚୁଲି ବି ନଗେ। କ'ଣ କରିମି, ଏମିତି କରିକି ଚଳୁଛି, ଆଉ କ'ଣ କରିମି। କେତେ ବର୍ଷା ପାଣି ହେଲେ ଭାତ ରାନ୍ଧି ହେବନି, ଦିନେ ଦିନେ ଚୁଡ଼ା ମୁଢ଼ି ଖାଇକି ଶୋଉଛି। କ'ଣ କରିମି, ଏଇ ଜାଗାରେ ପଡ଼ି ରହିଛି। ଏ ସମସ୍ତେ କହୁଛନ୍ତି ହଁ କରିଦେବୁ ବୋଲି, କିଛି କରୁନାହାନ୍ତି।
ସେଇଠି 10 ବର୍ଷ ହେଲା ଏ ରାସ୍ତା ପାଖରେ ଅଛି। ଏ ରାସ୍ତାଟା ଯାଇଛି ଆମର ବାମ୍ଫି ଛକରୁ ବେତଡ଼ା ପର୍ଯ୍ୟନ୍ତ। ସେ ରାସ୍ତା ପାଖରେ ଘର କରି ରହିଛି। ତାକୁ ତ ଆମେ ଘର କରେଇ ଦେଇଥିଲେ ଗାଁରୁ ମାଗି ବାଉଁଶ ଫାଉଁଶ ସବୁ। ସେ ଗାଁରେ ଖଟିନେ ଖାଉଛି, ଗାଁରେ ମାଗି ଯାଚିକି ଚଳୁଛି। ଗଭର୍ଣ୍ଣମେଣ୍ଟକୁ ନିବେଦନ, ତାର ଗୋଟେ ପକ୍କା ଘରଟେ କରିଦିଆଯାଉ, ଆଉ ତାକୁ ଗୋଟେ ପରିତ୍ୟକ୍ତା ଭତ୍ତା, ତା ଯେହେତୁ ତା ସ୍ୱାମୀ ତା ପାଖରେ ନାହିଁ, ତା ଗୋଟେ ଭତ୍ତାଟେ କେମିତି ହେବ ସେ ବ୍ୟବସ୍ଥା କରାଯାଉ।
କ'ଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ସେ ଗାଁରେ ଭିକ ଫିକ ମାଗିକି ଚଳୁଛି। ତାର ରେସନ କାର୍ଡ଼ଟେ ହେଇଛି, 5 କିଲୋ ଚାଉଳ ପାଉଛି। ତାର ନିଜ ଲାଇନ୍ଟେ ନାହିଁ, କିରୋସିନଟେ ଜାଳୁଛି 100 ଟଙ୍କା ଦେଇକି ଆଣିକି, ବହୁତ ଅସୁବିଧାରେ ଚଳୁଛି।
କ'ଣ ହେବା ଦରକାର?
ଗଭର୍ଣ୍ଣମେଣ୍ଟକୁ ନିବେଦନ, ତାକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସଟେ କରିଦିଆଯାଉ ଆଉ ତାକୁ ଜାଗା 4 ଡିସମିଲ୍ କରିଦିଆଯାଉ।
ସୁବର୍ଣ୍ଣ ସେହି ଗାଁର ଠାକୁର ହାଁସଦାକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ଖୁବ୍ ସୁନ୍ଦର ଥିଲା ସୁବର୍ଣ୍ଣଙ୍କ ସଂସାର। ଝିଅ, ପୁଅ ଓ ସ୍ୱାମୀଙ୍କୁ ନେଇ ଆଗକୁ ବଢ଼ୁଥିଲେ। ହେଲେ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ବାହା କରି ତାଙ୍କୁ ଛାଡ଼ି ଚାଲିଯିବା ପରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି 35 ବର୍ଷୀୟ ସୁବର୍ଣ୍ଣଙ୍କ ସଂସାର। ନିଜେ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ସରକାରୀ ଯୋଜନାରେ ଘରଟିଏ ପାଇଁ ଆବେଦନ କରିଛନ୍ତି। ହେଲେ କେହି ଏ ଦୁଃଖିନୀଙ୍କ ଦୁଃଖ ଦେଖିପାରୁନାହାନ୍ତି।
ବନ୍ୟା ପାଣି ଆଇଲାକୁ ସାପ ବି ଆସିକି ରହୁଛନ୍ତି ମଥା କତର, 3 ଦିନ 3 4 ରାତି ବସିକି ଉଠିକି ବସୁଛି। ଆଉ ବେଳେ ଦିନେ ଯାଉଛି ଭିକ ମାଗିତେ, ଦିନେ ଗୁଡ଼ା ହାତ ବିନ୍ଧୁଛି, ଆଉ ଦିନେ ଯାଉଛି, ଏମିତି କରୁଛି ଚଳୁଛି। ଆଉ ଦୁଇଟା ଛୁଆଙ୍କୁ ନେଇକି ମୁଁ ଚଳୁଛି। ଆଉ ସ୍ୱାମୀଟା ତ ଏଇ ଛାଡ଼ିଦେଇକି ପଳେଇଗଲା, ତା ଦେଖିଲା ଆଉ ଗୋଟେ ଘିନିକି ରହିଛି। କ'ଣ କରିମି ଆଉ? ଆଉ ଯାହା ଗୋଟେ ସରକାରଙ୍କୁ କହୁଛି, ଜାଗା ଦେଇକି ଆଉ ଟିକେ ଘର କରିଦିଅନ୍ତୁ, ବାସ ଟିକେ କରିଦିଅନ୍ତୁ। ଆଉ
ନିବେଦନ କରିବି ଆମର ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଯେ ସେ ଯେହେତୁ ଜଣେ ନିରାଶ୍ରୟ ରାସ୍ତା କଡ଼ ରହିଛି, ସାପ ବେଙ୍ଗ ମାନେ ସବୁବେଳେ ତା ଜୀବନ ପ୍ରତି ବିପଦ ଅଛି, ତାକୁ ଯଥାଶୀଘ୍ର ତାକୁ ଘରବାଡ଼ି ପଟ୍ଟା 4 ଡିସିମିଲ ଯେଉଁ ସରକାରଙ୍କ ନିୟମ ତାକୁ ଦିଆଯାଉ ଏବଂ ତାର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ତା ନାଁରେ ଆଲର୍ଟ କରାଯାଉ।
ଏ ଖବର ଜରିଆରେ ପ୍ରଶାସନିକ ଅଧିକାରୀ ସୁବର୍ଣ୍ଣଙ୍କ ସମସ୍ୟା ବୁଝି ଘର ଯୋଗାଇ ଦେବେ ବୋଲି ଆଶା କରିବୁ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।